ସବୁ ଖାଲି ଜ୍ଞାନମୟ କଥା, ନାରୀ ଶିକ୍ଷା କଥା, ପୁରୁଷ ଶିକ୍ଷା କଥା ଆଲୋଚନା ବୁଝିପାରୁଛ?
ହଁ। ହୟ ଗୋ।
ଶୁଣ ଶୁଣ ସୁଜନ, ଦେଇ କରି ମନ। ଶୁଣ ଶୁଣ ସୁଜନ, ଦେଇ କରି ମନ। ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା ଏ ତ କର ହେ ଶ୍ରବଣ। ରାଧେ। ନନିଲ, ଶ୍ରୀ ସତ୍ୟ ଯୁଗରେ ଗଣ୍ଡ ବୋଲି ଯେ ଜାଣ। ଶ୍ରୀ ସତ୍ୟ ଯୁଗରେ ଗଣ୍ଡ ବୋଲି ଯେ ଜାଣ। ବେଶ୍ୟାବୃତ୍ତି କରି ଦେଖ ନୀତି କଟେ ଦିନ। ବେଶ୍ୟାବୃତ୍ତି କରି ଦେଖ ନୀତି କଟେ ଦିନ। ନନୀ।
ହଁ।
ଇଟା ହଉଛି ସତ୍ୟ ଯୁଗର କଥା।
ହୟ ଗୋ।
ଗଣ୍ଡପି ବୋଲିକରି ଜଣେ ନାରୀଟେ ଥିଲେ।
ହଁ ହଁ।
ସେ ନାରୀ ଥିଲେ ବେଶ୍ୟା ନାରୀ।
ହୟ ଗୋ।
ପର ପୁରୁଷ ସଙ୍ଗେ ସେ ସଙ୍ଗମ କରେ।
ହଁ ହଁ।
ବେଶ୍ୟା ବୃତ୍ତି କରି କରି ତାଙ୍କର ଦିନ ଯାଉଥିଲା।
ଯାଉଥିଲା।
ତ କିନ୍ତୁ ବେଶ୍ୟା ବୃତ୍ତି କଲେ ମଧ୍ୟ ସେ ଭଗବାନ ପ୍ରତି ବହୁତ ଶ୍ରଦ୍ଧା।
ହଁ, ହଁ।
ଭଗବାନଙ୍କର ସେବାରେ ସବୁଦିନ ସେ ଲାଗିଥାଏ।
ଲାଗିଥାଏ।
ନନିଲ।
ହଁ।
ତ ସ୍ୱର୍ଗପୁରେ ମା ପାର୍ବତୀ, ସାବିତ୍ରୀ ଏବଂ ଲକ୍ଷ୍ମୀ ଚିନ୍ତା କଲେ।
ହୟ ଗୋ। କଲେ।
ଆମ ଠାରୁ ଆଉ କିଏ ସତୀ ସ୍ତ୍ରୀ ନେଇ ନ ବୋଇଲେ। ତ ସେଇ ସମୟରେ ନାରଦ ମହର୍ଷି ପହଞ୍ଚିଛନ୍ ବୈକୁଣ୍ଠପୁର।
ହୟ ଗୋ।
ତୁମେ ତ ସତୀ କହୁଛ ମା, ତମେ ତ ନିଜେ 56 କୋଟି ଜୀବକୁ ତମେ ପରିଦାତ୍ରୀ।
ହଁ ହଁ।
ତୁମେ ସତୀ କହୁଛ, ତୁମ ଠାରୁ ବଢିକରି ସତୀଟେ ମର୍ତ୍ତ୍ୟମଣ୍ଡଳରେ ଅଛନ୍।
ଅଛନ୍।
କିଏ ସେ ସତୀ ବୋଇଲେ?
ହଁ।
ତ ଗଣ୍ଡପି ବୋଲି ଜଣେ ବେଶ୍ୟା ନାରୀଟେ, ସେ ବେଶ୍ୟା ହେଇଥିଲେ ମଧ୍ୟ ପ୍ରକୃତି ମହାସତୀଟେ।
ହୟ ଗୋ।
ଭଗବାନଙ୍କର ପ୍ରତି ସବୁବେଳେ ତାର ଶ୍ରଦ୍ଧା ଅଛି।
ହଁ ହଁ।
ତ ଭଗବାନ ପରୀକ୍ଷା କରିବା ପାଇଁ ବୈକୁଣ୍ଠରୁ ନାରାୟଣଙ୍କୁ ପଠାଲେ ତିନିଟା ଦେବୀ। ଆଗ ପରୀକ୍ଷା ନିମନ୍ତେ ଦେଖ ପ୍ରଭୁ ନାରାୟଣ। ପରୀକ୍ଷା ନିମନ୍ତେ ଦେଖ ପ୍ରଭୁ ନାରାୟଣ। ବୃଦ୍ଧ ବେଶକୁ ସେଇ ଯେ କରିଲେ ଧାରଣ। ବୃଦ୍ଧ ବେଶକୁ ସେହି ଯେ କରିଲେ ଧାରଣ।
ବେଶ୍ୟାଙ୍କୁ ଭଗବାନ ନାରାୟଣ ପରୀକ୍ଷା କରିବା ପାଇଁ ଗୋଟେ ବୃଦ୍ଧ ଅବତାର ଧାରଣ କଲେ।
ହଁ।
ଆଉ ସେ ବେଶ୍ୟାଙ୍କ ଘରକେ ଯାଇଛନ୍।
ହୟ ଗୋ।
ଯାଇଛନ୍ ଯେ ଯୋଉଛନ୍ ଯେ ଯୋଉଛନ୍ ଯେ ଯୋଉଛନ୍ ଯେ ଏଇଟା ଯାଇଛନ୍।
ରଜବତୀ। ଓହୋ, ସବୁ ଜାଣିଛନ୍ ନନିଲ। ତ କାଣା ତମକୁ କହୁଥିଲି?
ବୁଢା ବୁଢା ହେଇକରି ଏଇଟା ଯାଇଛନ୍।
ଭଗବାନ ପରୀକ୍ଷା କରିବା ପାଇଁ ଗଣ୍ଡପି ବେଶ୍ୟାଙ୍କର ଘରକେ ବୃଦ୍ଧ ବେଶ ଧାରଣ କରି କରି ପହଞ୍ଚି ଯାଇଛନ୍।
ଏଇଟା ଯାଇଛନ୍।
ଯଦି ଇ କଥାରେ ତମେ ମନ ଧ୍ୟାନ ଦେଇକରି ଶୁଣୁଥିବ, ବୁଝିପାରୁଛ ବନି?
ଏ ତୁଇ ଶୁଣ। ଦେଖ।
ଏଇଟା ହଉଛି ନାରୀ ଶିକ୍ଷା କଥା।
ଶିକ୍ଷା।
ଗୋଟେ ସେ ବେଶ୍ୟା କାହିଁ ଯେ ବେଶ୍ୟା ହେଇଥିଲେ ଜାଣିଛ?
କାଇଁ ଯେ ଗୋ?
ସେଇ ଭିକ୍ଷା ତାର ହାତ ଗୋଡ଼ ନେଇ ଚାଲୁଥାଏ ସେଇ ସମୟରେ, ତାର ପତି ମଧ୍ୟ ନେଇଥାଏ, ସେ ଅସୁସ୍ଥ ଥିଲା। ଲୋକମାନଙ୍କୁ ଭିକ୍ଷା ମାଗି ମାଗି ବୁଲିଲେ କାହା ଘରେ ବି ତାକୁ ଭିକ୍ଷା ନେଇ ଦଉଥିଲେ।
ହଁ, ହଁ।
କଟୁ ବାକ୍ୟ କହିକରି ସମସ୍ତ ବୁଦ୍ଧି ବଳ ହାରି ସାରିଲା ପରେ ସେ ବେଶ୍ୟା ବୁଦ୍ଧି କରିଥିଲା।
ଆର୍ କେନ୍ତା କରବା? ନେଲେ ପରିବାର କେନ୍ତା ଚଲବା?
ଯଦି ନିଜର ସ୍ୱାମୀ ଥାଇକରି ଯଦି ନାରୀ
ହଁ।
ବେଶ୍ୟାବୃତ୍ତି କରବା ବେଲେ ତାକୁ କୁମ୍ଭୀ ପାକ ନର୍କ ଦୋଷ ଲାଗିଥାଏ।
ହୟ ଗୋ। ହଁ ହଁ।
ଆଉ ଯଦି ସେ ଅସହାୟ ହେଇଥିବା, କିଛି କାମ ନେଇ କରିପାରୁଥିବା, ଆଉ ସେ ଯଦି ବେଶ୍ୟାବୃତ୍ତି କୁହାଯିବା, ତାକୁ ବେଶ୍ୟା ବୋଲିକରି ନେଇ କୁହାଯାଏ।
ହୟ। ନେଇ କୁହାଯାଏ।
ବୁଝିପାରୁଛ? ନିଜର ପେଟ ପାଇଁ ଯଦି ସେ କିଛି କାମ ନେଇ କରିପାରୁଥାଏ, ତ ତାକୁ ବେଶ୍ୟା ବୋଲିକରି ନେଇ କୁହାଯାଏ।
ହଁ, ହଁ। ହୟ ଗୋ। କୁହାଯାଏ।
ତ ଠିକ ସେହି ସମୟର କଥା।
ହଁ।
ଗଣ୍ଡୁପି ବେଶ୍ୟା କାଣା କଲା? ତାଙ୍କୁ କିଏ ସାହାଯ୍ୟ ନେଇ ବୋଲିକରି ସେ ବେଶ୍ୟା ପ୍ରକୃତି କାମ କରୁଥାଏ।
କାଣା କଲା? ହଁ, ହଁ।
ତ ପ୍ରଭୁ ନାରାୟଣ ସେଇ ସମୟରେ ପରୀକ୍ଷା କରିବା ପାଇଁ ପହଞ୍ଚି ଯାଇଛନ୍ ବୃଦ୍ଧ ବେଶ ଧାରଣ କରି।
ହୟ ଗୋ।
ତ ଭଗବାନ ତ ତାଙ୍କର ସଙ୍ଗେ ରମଣ କରିବା ପାଇଁ ନେଇ ଚାହିଁବେନ, କିନ୍ତୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି।
ହଁ, ହଁ। ହୟ।
ସେହି ସମୟରେ ଦେଖ ନାରାୟଣ ଜାଣ, ସେହି ସମୟରେ ଦେଖ ନାରାୟଣ ଜାଣ, ମାୟା ଆରମ୍ଭ କରିଲେ ଶୁଣ ଦେ ମନ, ମାୟା ଆରମ୍ଭ କରିଲେ ଶୁଣ ଦେ ମନ। ତ ଭଗବାନ ବିଷ୍ଣୁଙ୍କୁ ସେଇ ସମୟରେ ଗୋଟେ ରାତି ପାଇଁ ଜ୍ୱର ହେଇଗଲା। ତ ଜ୍ୱର ଯେତେବେଳେ ହେଇଯାଇଛି, ମାୟା କଲେ କିନି ଭଗବାନ ମାୟା କରିଛନ୍, ପରୀକ୍ଷା କରିଛନ୍।
ହେଇଯାଇଛେ।
ତ ସେଇ ବେଶ୍ୟା କାଣା କଲା? ନିଜର ସ୍ୱାମୀକି ଯେନ୍ତା ସେବା କରସନ୍, ସେଇପରି ଠିକ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେବା କଲା।
ହଁ। ହୟ ଗୋ।
କିନ୍ତୁ ହଁ, ତାଙ୍କୁ ବହୁତ ସେବା କଲା।
ହଁ।
ଯଦି ସେଇ ବେଶ୍ୟା ହେଇଥିଲେ ମଧ୍ୟ ନିଜର ସ୍ୱାମୀଙ୍କ ପରି ଯଦି ସେ ସେବା କରବା ବେଲେ ତାକୁ ବେଶ୍ୟା ବୋଲିକରି ଧରା ନାଇଁ ଯାଏ।
ହଁ। ହୟ ଗୋ। ନେଇ ଯାଏ ଗୋ।
ସେଇ ବେଶ୍ୟା କାଣା କଲା? ଭଗବାନଙ୍କୁ ନିଜର ସ୍ୱାମୀ ପରି ସେବା କଲା, ତାକୁ ବେଶ୍ୟା ବୋଲିକରି ନେଇ କୁହାଯାଏ।
ହଁ, ହଁ। ହୟ।
ଯେ ନାରୀ ଯଦି ନିଜର ଦେହ ସୁଖ ପାଇଁ ଅନ୍ୟ ପୁରୁଷ ସଙ୍ଗେ ରମଣ କରବା, ତାକୁ ପ୍ରକୃତେ ବେଶ୍ୟା କୁହାଯାଏ।
ହଁ।
ନିଜର ମଜା ଖୁସି।
ଆଉ ନିଜର ଦେହ ଯଦି ଅସୁସ୍ଥ ଥିବା, କୌଣସି କାମ ଧାମ କରି ନେଇ ପାରୁଥିବା, ନିଜ ଯଦି ଭିକ ମାଗିଲେ ଭିକ ନେଇ ଦେବେ ଲୋକ ବେଲେ ତାର ପେଟ କେନ୍ତା କରି ପୋଷବା?
ହୟ ଗୋ।
ମରବାର ଅର୍ଥ ସେ ଯେନ୍ତା କରି ବି ପେଟ ପୋଷବା ପାଇଁ କିଛି ନା କିଛି କାମ କରବା। ଆଉ ସେଇ ଯଦି ସେ ସମୟରେ ବେଶ୍ୟା କରିଛି, ତାକୁ ପାପ ନେଇ ଲାଗିଥାଏ। ଆଉ ନିଜର ଦେହ ସୁଖ ଲାଗି ଯଦି ପାପ କରିଥିବା, ଅନ୍ୟ ପୁରୁଷ ସଙ୍ଗେ ରମଣ କରବା, ତାକୁ ମଲା ସମୟରେ ଯମଦଣ୍ଡ ଭୋଗ କରବାକେ ପଡ଼ସି।
ନେଇ ଲାଗେ। ହଁ, ହଁ। ହୟ।
ଯମ ଲୋକରୁ ଯମ ଦେବତା ମାନେ ନେଇକରି ଏନ୍ତା
କଟା ଏମିତି ସୁଜା ମାନେ ହୁସ।
କୁମ୍ଭୀ ପାପକ ନର୍କ ବେଲେ ଜାଣିଛ? କୁମ୍ଭୀ ପାପକ ନର୍କ ବେଲେ ଏନ୍ତା ଗରମ ତେଲରେ ସେ ନାରୀକୁ ଛଣା ଯାଏସି ଜମା ଭୋରେ।
ହୟ ଗୋ। ହଁ, ହଁ।
ଏମିତି ତୋକେ ପକୋଡ଼ା ବନାବେ, ତୋକେ ହେ କାମ କରବୁ ବେଲେ ଆରୁ ମୋକେ ସାଥ ଗୋଟେ ଦେବା ଝଣମି।
ନନିଲା, ତ ଇଟା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣରେ ଅଛି ଗୋ?
ବୁଝେଇ କରି ତମକୁ କହିଦେବି ନା?
ହଁ, ହଁ।
ମନୁ ସଂହିତା ପୁରାଣେ ରହିଛି ପ୍ରମାଣ। ମନୁ ସଂହିତା ପୁରାଣେ ରହିଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ନାରୀ ଶିକ୍ଷା କଥା ମନ ଧ୍ୟାନ ଦିଅ। ନନିଲ, ଏହି ପ୍ରକାରେ ନାରୀ ଶିକ୍ଷା କଥା ମୁଇଁ ତମକୁ ବୁଝେଇ କରି କହିଲି।
ହଁ, ହଁ, ହଁ।
ମନୁ ସଂହିତା ପୁରାଣ ବୋଲିକରି ଗୋଟେ ପୁରାଣ ଅଛି, ସେ ପୁରାଣରେ କବି ପ୍ରମାଣ ଦେଲେ। ଆମର ପୂଜାରୀ ମହାଶୟ ଏଇଟା ପଠେଇଛନ୍, ଯେନ୍କି ମନ୍ଦିର ପୂଜା କରସନ୍ ପଣ୍ଡା ବାବୁ। ପଣ୍ଡା ବାବୁ ନିହାତି ଜାଣିଥିବେ ମନୁ ସଂହିତା ପୁରାଣ ବୋଲେ। ଗୋଟେ ପୁରାଣ ହେଲା ବିହାରୀଲାଲ କର୍ମକାଣ୍ଡ, ସେଟା କର୍ମକାଣ୍ଡ ବୋଲିକରି ଗୋଟେ ପୁରାଣ ଅଛି, ସେଟା ବ୍ରାହ୍ମଣ ମାନଙ୍କର ପୁରାଣ। ମନୁ ସଂହିତା ବୋଲିକରି ଗୋଟେ ପୁରାଣ ଅଛି, ସେଟା ମଧ୍ୟ ବ୍ରାହ୍ମଣ ମାନଙ୍କର ପୁରାଣ। ଆଜ୍ଞା ଚିଠି ଦେଇଛନ୍, ସେ ଏଇଟା ସେ ବ୍ରାହ୍ମଣ ଲୋକଟେ। ନିହାତି ଭାବରେ ଆଜ୍ଞା ଯଦି ପଢ଼ିଥିବେ ମନୁ ସଂହିତା, ଇ କଥା ଲେଖା ହେଇଛି, ବୁଝିପାରୁଛେ? ତ ଆଜ୍ଞା କାଣା ଲେଖିଛନ୍?
କାଣା ଲେଖିଲେ?
ଜ୍ୟେଷ୍ଠ ମାସର ସାବିତ୍ରୀ ଅମାବାସ୍ୟା ପୂଜାରେ କେଉଁ ପତ୍ର ଦନା କରି ପୂଜା କରାଯାଏ?
ପୂଜାରେ
କୈକେୟୀ ପ୍ରଶ୍ନକର୍ତ୍ତା।
ଆମ ନନା ଆସିଛନ୍ ଗୋ, ଡାକୁଛନ୍।
ଓ କହି, ଏଇଟା କାଣା ଗୋଟେ ଲେଖିଛନ୍ ମା?
ଓ କାହିଁକି?
ଓ କାହିଁକି ପ୍ରଶ୍ନ
ପ୍ରଶ୍ନକର୍ତ୍ତା ବଳରାମ ପୁରୋହିତ।
କର୍ତ୍ତା ବଳରାମ ପୁରୋହିତ ବାବୁ। ବୋଇଲେ ପୁରୋହିତ ମହାଶୟ ସମ୍ମାନ ରକ୍ଷା କରି କରି ଇ କଥାଟା ପଚାରିଛନ୍। ଗରମ ଲାଗୁଛେ ନା?
ଦିଆହେଇଥିବା ଆଜ୍ଞା। ଏଟା ତ मेरे को मैरिज नहीं ପ୍ରଭୁ। ଏ ମା ଗୋ, ଏ ବାବା, ମୋର କନିଆ।
ଏତେ ପୁରାଣ କଥା ଯାଉଛେ ଲାଲ ମନ୍ଦାର ଶୁଣବ ଗୋ। ଧୀରେ ଧୀରେ ଗାଇମି ହେଲା। ଓହୋ। ହଁ, ଲାଲ ମନ୍ଦାର। ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି। ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ୍ କାଣା କହ ହେଇଛେ ସତେ। ଆହା ମୋର୍ ଗୁଭା ମନ୍ଦାର, ତତେ ବୁଲେଇ ନେମି ସତେ ଧନ। ଆଇଲା ବେଲୁ ନନୀକେ ଲାଇନ ମାରବ, ମତେ ନି ମାରବ। ମୁଇଁ ମା ଏ, ଜଗତର ମା ଲକ୍ଷ୍ମୀ। ତମେ ମତେ ଲାଇନ ମାରୁଛ, ନାଇଁ ମାରବ, ମା ବୋଲବ ହେଲା। ଆହା ମୋର୍ ଗୁଭା ମନ୍ଦାର, ତତେ ବୁଲେଇ ନେମି ସତେ ଧନ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି। ମୁକୁଲା ବାଲେ ଯେ କେନ୍ ଗାଁଟା ଲଗେଇଛ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ, ଆରେ ଆଏଜ୍ କାଣା କହ ହେଇଛେ ସତେ। ଆହା ମୋର୍ ଗୁଭା ମନ୍ଦାର, ତତେ ବୁଲେଇ ନେମି ସତେ ଧନ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି।
ଜଲି। ଆରେ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ବାଲେ ଦେଖୁଛି ଚମଲି। ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ବାଲେ ଦେଖୁଛି ଚମଲି। ଭଲେ ଗୀତଟେ ଗାଇଲି ନାଇଁ କା? ହଁ, ଏଟା ଖାଲି ଏଣ୍ଟରଟେନମେଣ୍ଟ ଲାଗି ଆଜ୍ଞା କହିଲେ ମୁଇଁ କହିଦେଲି।
ଏ ମାହାଟା ମୁଇଁ କେନ୍ତା ଯେ ଥରେ ଥରେ ମିଶମି ହେଇଯାସି ତୋର ନନି।
ଜ୍ୟେଷ୍ଠ ମାସର ସାବିତ୍ରୀ ଅମାବାସ୍ୟାରେ କାଇଁ ହେଲା ଯେ କେନ୍ ଦନାରେ ପୂଜା କରବାର କଥା। ଆଜିକାଲି ଲୋକମାନେ ସୋଲ ଦନା, ପେପର ଦନା, ଖଲି ଦନାରେ ପୂଜା କରୁଛନ୍।
ଏ ମା, ଆମର ଘରେ ତ ପ୍ଲାଷ୍ଟିକ ଦନା କରିଛୁ ଯେ 3 ବଛର ଯାସି ଗୋଟେ ଥର ପୂଜା କଲେ।
ପିଲାମାନେ ହେଟା ପିଲା କୃଷ୍ଣ ଆସିଲେ ପଚରାବ ହେଲା। ପିଲାମାନେ ବି ରଜବତୀ ହେସନ୍। କାଇଁ ଯେ ନାଇଁ ହେମେ? ଆମେ ଯେ ହେମୁ, ତମେ ନାଇଁ ହେବ?
ତମେ ବି ହେଇଛ ରଜବତୀ।
ହଁ, କହିଦେମି। ଅଛି ନା କହିଦେମି। ଝିଅମାନେ ତ ମାସକୁ ଥରେ ଋତୁସ୍ରାବ ପୁଅମାନେ 12 ବର୍ଷ 12 ଦିନରେ ଗୋଟିଏ ଦିନ ପାଇଁ ସେ ଋତୁସ୍ରାବ।
ହଁ, ହଁ। ହଇ ଗୋ।
ଯେତେବେଳେ 12 ବର୍ଷ 12 ଦିନ ପୁରି ଯିବା ପୁରୁଷମାନଙ୍କୁ, ତାଙ୍କର ଡେବ୍ରି ଫାଳର ସ୍ତନଟା ହଳଦିଆ ବର୍ଣ୍ଣ ହେଇଯିବା।
ହଇ ଗୋ।
ଏକ ବନ୍ଧା ବ୍ରହ୍ମ ତଳରେ ଖସିଯିବା।
ଖସିଯିବା।
ସେଟା ସମରତ ବୋଲିକରି କୁହାଯାଏ।
ହଁ, ହଁ।
12 ବର୍ଷ 12 ଦିନ।
12 ଦିନ।
ବୁଝିପାରୁଛ?
ହଁ, ହଁ।
ହି ମୋର୍ ସୁରୁ ନନୀ ଲବଙ୍ଗ ଲତା।
ହଁ।
ଏ ମୋର୍ ଗେଲାଇ କୁନି ଲୋ ଗଜମୁକୁତା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଏ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଆର୍ ଶୁଣୁଥ ନନୀ ମୋର କହେଲା କଥା, ଶୁଣୁଥ ନନୀ ମୋର କହେଲା କଥା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜମୁକୁତା। ଆଗୋ ଏକ ଦିନ ସେ ପଞ୍ଚାନନ ହୋ ପାର୍ବତୀକୁ କଲେ ବରଣ। ଏକ ଦିନ ସେ ପଞ୍ଚାନନ ହୋ ପାର୍ବତୀକୁ କଲେ ବରଣ।
କେତେ ହୋ?
ରତି ଶୃଙ୍ଗାର ନିମନ୍ତେ, ରତି ଶୃଙ୍ଗାର ନିମନ୍ତେ ଗଲେ ସେ ବନ ଲୋ, ଗଲେ ସେ ବନ। ସୁର ନନୀ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ଯେତେବେଳେ ମା ପାର୍ବତୀ ଏବଂ ମହାଦେବ ବିବାହ କଲେ, ବିବାହ କଲା କିଛି ସମୟ ପରେ ରତି ଶୃଙ୍ଗାର ପାଇଁ ଗୋଟେ ଏକାମ୍ର ବନକେ ଯାଇଛି।
ନନିଲ, ଯେତେବେଳେ ରତି ଶୃଙ୍ଗାର କରୁଛନ୍, କେତେ ଦିନ ପର୍ଯ୍ୟନ୍ତ ବିତିଗଲା।
କେତେ ଦିନ?
ତ ସଂସାରରେ ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ମହେଶ୍ୱର ହେଲେ ସଂହାରକର୍ତ୍ତା।
ହଁ। ହୟ ଗୋ। କର୍ତ୍ତା।
ମା ପାର୍ବତୀ ସଙ୍ଗେ ଯେତେବେଳେ ଶିବ ରମଣ କରୁଛନ୍, କେତେ କେତେ ଦିନ ପର୍ଯ୍ୟନ୍ତ ବିତି ଯାଇଛି, ତାଙ୍କର ବ୍ରହ୍ମସ୍ଖଳିତ ନେଇ ହେବା।
ହଁ, ହଁ। ହୟ ଗୋ।
ତ ବିଷ୍ଣୁ ଏବଂ 33 କୋଟି ଦେବତା ଚିନ୍ତା କଲେ, ମର୍ତ୍ତ୍ୟମଣ୍ଡଳରେ ଦାନବ ଜଣେ ଜନ୍ମ ହେଇକରି ଅନ୍ୟାୟ ଅତ୍ୟାଚାର କରୁଛି।
ହଁ, ହଁ।
ସେ ଦାନବ କିଏ ଜାଣିଛ?
କିଏ ଗୋ?
ଜଳନ୍ଧର। ଜଳନ୍ଧର ଅନ୍ୟାୟ ଅତ୍ୟାଚାର ସହି ନେଇ କରି ବିଷ୍ଣୁଙ୍କର ପାସ୍କେ ପଲେଇଛନ୍ ସବୁ ଦେବତା।
ହଁ, ହଁ।
କେନ୍ତା କର୍ମା, କେନ୍ତା କର୍ମା? ମହାଦେବ ନେଇ ହେଲେ ଜଳନ୍ଧରକେ ବଧ ନେଇ କରିପାରନ୍। ମହାଦେବ ବିବାହ କରି କରି ସେମାନେ ରତି ଶୃଙ୍ଗାର କରିବା ପାଇଁ ଗୋଟେ ବନକେ ଯାଇଛନ୍।
ହୟ ଗୋ।
ଆଗୋ 33 କୋଟି ଦେବତା ଗୋ, ଦେଖ ସେଉଠାରେ ମିଶିଣ। 33 କୋଟି ଦେବତା ହୋ, ଦେଖ କେଉଁ ସେଠାରେ ଜାଣ। ସମସ୍ତେ ମିଶିକରି ଏକାମ୍ର ବନକେ ଗମନ କରିଛନ୍। ତ ଏକାମ୍ର ବନରେ ମା ପାର୍ବତୀ ଏବଂ ଶିବ ରତି ଶୃଙ୍ଗାର କରୁଛନ୍। ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଆମେ ଟିକେ ଦେଖି ଯାଇଛୁ କାଣା କରୁଛନ୍ ବୋଇଲେ। ହଁ, ତ ଯେତେବେଳେ ଦେଖି ଯାଇଛନ୍ ଭଗବାନ ମହାଦେବଙ୍କର ବ୍ରହ୍ମସ୍ଖଳିତ ନାଇଁ ହେବାର।
ହଁ।
ଇଟା ପୁରାଣର କଥା, ମନ ଗଢ଼ା କଥା ନୁହେଁ। ତ ଗୋଟେ ନାରୀ, ତମକୁ ଆଜି ସଭା ମଧ୍ୟରେ ଏଇଟା ଗୋଟେ ଲଜ୍ଜିତ କଥା ବି ଆଉ ଶାସ୍ତ୍ର କଥା ବି, ଜ୍ଞାନ କଥା ବି, ଶିକ୍ଷା କଥା ବି, ବୁଝିପାରୁଛ?
ହଁ, ହଁ।
ଗୋଟେ ନାରୀକୁ ଗୋଟେ ପୁରୁଷଙ୍କର ବ୍ରହ୍ମସ୍ଖଳିତ ନେଇ ହେବାର ପର୍ଯ୍ୟନ୍ତ କେବେ ବି ଶାନ୍ତି ନେଇ।
ନାଇଁ, ନାଇଁ, ନାଇଁ ହେଇପାରେ।
ତ ମା ପାର୍ବତୀ ସେତେବେଳେ କ୍ରୋଧରେ ଜର ଜର ହେଇଗଲେ। ବ୍ରହ୍ମା ଏବଂ ବିଷ୍ଣୁ ଯେତେବେଳେ ମହାଦେବଙ୍କର ପାସ୍କେ ପଲେଇ ଯାଇଛନ୍, ତ ମହାଦେବ ଲଜ୍ଜିତ ହେଇକରି ଉଠିଦେଲେ।
ଉଠିଦେଲେ।
ଆଉ ତାଙ୍କର ବ୍ରହ୍ମଟା ସ୍ଥଳରେ ପଡ଼ି ଯାଇଛି। ତ ମା ପାର୍ବତୀ କ୍ରୋଧରେ ଜର ଜର ହେଇଗଲା।
ହଁ, ହଁ।
ଗୋଟେ ନାରୀ ସଙ୍ଗତରେ ତମେ ଦୁଷ୍କର୍ମ କରିଛ, ଯେହେତୁ ସ୍ତ୍ରୀ ପୁରୁଷ ହେଇକରି ଆମେ ରମଣ କରିଥିଲୁ, ସେଇ ସମୟରେ ତମେ ଆସିକରି ବହୁତ ବଡ଼ ଭୁଲ କଲ ପ୍ରଭୁ। ମୁଇଁ ତମକୁ ତିନି ଦେବତାଙ୍କୁ ଅଭିଶାପ ଦଉଛେ, ତମେ ମୋର ଅଭିଶାପ କାରଣରୁ ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ଜନ୍ମ ହେବ।
ଜନ୍ମ ହେବ।
ତ ମା ପାର୍ବତୀଙ୍କର ଅଭିଶାପରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ଜନ୍ମ ହେଲେ।
ହଁ, ହଁ।
କିନ୍ କିନ୍ ଗଛ?
କେନ୍ କେନ୍ ଗଛ ହେଲା ଗୋ?
ଆଗୋ ବଟ ବୃକ୍ଷ ସେହି ଯେ ଜାଣ ଗୋ, ମହାଦେବ ହେଲେ ଠିକଣା। ପଲସା ବୃକ୍ଷ ବଲିଣ ଗୋ, ବ୍ରହ୍ମଦେବ ହେଲେ ଜନମ। ପିପଲ ବୃକ୍ଷରେ ଦେଖ, ପିପଲ ବୃକ୍ଷରେ ଦେଖ, ସେ ନାରାୟଣ ଲୋ ସେ ନାରାୟଣ। ହେ ସୁରୁ ନନୀ ଗେଲେଇ ଶୁଣ, ମୋର ଗେଲାଇ ବନିଲ ନଣନ୍ଦେ ଶୁଣ। ପାର୍ବତୀଙ୍କର ଅଭିଶାପ କାରଣରୁ ମହାଦେବ ବଟବୃକ୍ଷ ବରଗଛ ହେଇକରି ଜନ୍ମ ହେଲେ, ବ୍ରହ୍ମା ପଳସା ଗଛ ହେଇକରି ଜନ୍ମ ହେଲେ ଏବଂ ବିଷ୍ଣୁ ପିପଳ ଗଛ ହେଇକରି ଜନ୍ମ ଏଇଟା ତ ତିନିଟା ବୃକ୍ଷର କଥା ସରିଯାଇଛି।
ହଁ, ହଁ। ସରିଯାଇଛି।
ତାପରେ ଜ୍ୟେଷ୍ଠ ମାସର କାଣା ଏଟା ବୋଇଲେ?
ହଁ।
ଜ୍ୟେଷ୍ଠ ମାସରେ ସାବିତ୍ରୀ ବ୍ରତ ପାଳନ କଲେ କେନ୍ ପତ୍ରରେ ଦନା ପୂଜା କରବାର କଥା?
ହଁ, ହଁ।
କେନ୍ ପତ୍ରଟା?
ତ କାଗଜ ପତ୍ର ଲାଗୁଛେ।
ରେଙ୍ଗାଲ ପତ୍ର ସବୁଦିନ ଲାଗ୍ସି। ହେଲେ ସାବିତ୍ରୀ ବ୍ରତ ତି କେନ୍ ପତ୍ରର ଦନା ଲାଗୁଥାଏ? ଯେତେବେଳେ ସାବିତ୍ରୀ ସତ୍ୟବାନକୁ ବିବାହ କଲେ, ତ ସେ ଜାଣିଥିଲେ ଯେ ମୋର ସ୍ୱାମୀଙ୍କର ଆୟୁଷ ମାତ୍ର ଅଳ୍ପ ବୟସ।
ହଁ, ହଁ। ହୟ ଗୋ।
ତଥାପି ମୁଇଁ ତାଙ୍କୁ ଦେଖିଛେ, ପତି ରୂପରେ ଗ୍ରହଣ କରିଛେ ବୋଲେ ତାଙ୍କୁ ହିଁ ବିବାହ କରିବି।
ହଁ, ହଁ।
ବୋଇଲେ ଆଉ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଆଗୋ ବନ ଗହନରେ ପହଞ୍ଚିଲେ ସତ୍ୟବାନ, କାଠ ହାଣିବାକୁ କଲେ ସେ ଆରୋହଣ। ଆରେ ବନ ଗହନରେ ପହଞ୍ଚିଲେ ସତ୍ୟବାନ, କାଠ ହାଣିବାକୁ କଲେ ସେ ଆରୋହଣ। ସବୁଦିନ କର୍ମ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଭଲ।
ତ ଯାହାର କର୍ମରେ ଯାହା ଲେଖା ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାହା ହିଁ ଘଟିଯାଏ।
ବାଜୁଛେ ବି କିଛି ନି। କେନେ ଜାନୁଛେ ହେଟା? ହେଟା ବାଜୁଛେ।
ନନିଲ ତ କର୍ମ ବଳରେ ରାଜା ଥିଲେ ସର୍ବପ୍ରଥମେ କିଏ? ସତ୍ୟବାନଙ୍କର ବାପା ରାଜକୁମାର ଥିଲେ ସତ୍ୟବାନ।
ବାନ।
କିନ୍ତୁ କାଳଚକ୍ର ଏନ୍ତା ଘୁମେଇ ଦେଲା, ସେ ଅତ୍ୟନ୍ତ ଗରିବ ହେଇଗଲେ।
ହଇ ଗୋ।
ଜନ୍ମରୁ ଅନ୍ଧ,
ନେଇ ବାବୁ ବନ୍ଦ
ଅନ୍ଧ ଆଉ ଅନ୍ଧଣୀ ହେଇକରି ସେ ଜନ୍ମ ହେଇଥିଲେ।
ହଁ ହେବା।
ତ କାଣା ହେଇଛି ଜାଣିଛ?
ହଁ।
କାଣା?
ତ ମା ସାବିତ୍ରୀ ସବୁଦିନ ତ ସତ୍ୟବାନ ସଙ୍ଗେ କାଠ ଆଣିବା ପାଇଁ ନେଇଯାଉନ୍, କିନ୍ତୁ ମା ସାବିତ୍ରୀ ଜାଣିଥିଲେ ଯେ ମୋର ସ୍ୱାମୀର
ହଁ ହଁ।